ଦେଖିଲ ତ ସମୁଦୁଣୀ, ମୋ ଆଇଡିଆ କେମିତି କାମ ଦେଇଛି। ବିବେକ ସୁନୟନା ଏବେ ଅଲଗା ଅଲଗା ଶୋଇବାକୁ ଯାଉଛନ୍ତି।
ମୋ ପୁଅକୁ ମୁଁ ବେଶ ଭଲ ଭାବରେ ଜାଣିଛି ସମୁଦୁଣୀ। ସିଏ ଶୋଇବା ଆଗରୁ ଯେମିତି ହେଲେ ବି ତା ସ୍ତ୍ରୀ କି ରୁମକୁ ନେଇକି ଯିବ।
ସମୁଦୁଣୀ, ତାହେଲେ ତମେ କ'ଣ ରାତି ସାରା ଏଠି ଚୌକିଦାର ହେଇ ପହରା ଦବ?
ପୁରା ରାତି ନୁହେଁ, ବିବେକ ଶୋଇବା ପର୍ଯ୍ୟନ୍ତ।
ଯଦି ବିବେକ ବାବୁ ଆସି ଦେଖନ୍ତି ମତେ ଏଠି ନିଦ ହଉନି ବୋଲି, ତାହେଲେ ସେ ଜୋର କରି ମତେ ତାଙ୍କ ସାଙ୍ଗରେ ରୁମକୁ ନେଇଯିବେ। ନା, ମତେ କିଛି ଗୋଟେ ପ୍ଲାନ୍ କରିବାକୁ ପଡ଼ିବ।
ସମୁଦୁଣୀ, ବିବେକ ଶୋଇପଡ଼ିଲେଣି।
ଚାଲ ଆମେ ଏବେ ଅଚିନ୍ତା ନିଦରେ ଶୋଇବା।
ସୁନୟନାଙ୍କ ବିନା ମୁଁ କେମିତି ଶୋଇପାରିବି? ମୋ ଆଖିକୁ କେମିତି ନିଦ ଆସିବ? ମତେ ରୁମ୍ରେ ଏକା ଏକା ନିଦ ଆସୁନି, କିନ୍ତୁ ଇଏ ଏଠି ଆରାମରେ ଚାଦର ଘୋଡ଼େଇ ହେଇ ଶୋଇଛନ୍ତି। ହଉ ଠିକ ଅଛି, ଯଦି ଏକା ଶୋଇପାରୁଛନ୍ତି ତାହେଲେ ମତେ ବି ସେ ଅଭ୍ୟାସଟା କରିବାକୁ ପଡ଼ିବ। ବୁଝିଗଲି, ସୁନୟନା ଜାଣି ଶୁଣି ଏସବୁ କରିଛନ୍ତି। ଯେମିତି ମୁଁ ଦେଖିଲେ ଭାବିବି ସେଠି ଆରାମରେ ଶୋଇଛନ୍ତି, ଆଉ ମୁଁ ଫେରିଯାଇ ମୋ ରୁମ୍ରେ ଶୋଇବି। ସୁନୟନା ଏଠି ଶୋଇନାହାନ୍ତି, ତାହେଲେ ଗଲେ କୁଆଡ଼େ? ସୁନୟନା, ସୁନୟନା!
ତତେ ପାଇବା ପରେ ଚାହେଁ ନା ଆଉ କିଛି, ତୋ ହାତେ ଦେଇଦେବି ମୋ ପାଖେ ଯାହା ଅଛି।
ଖାଲି ତୁ ମୋର, ଜିତିଗଲି ମୁଁ ବାଜି, ଖୁଦାଠୁ ଛଡ଼େଇ ତତେ ଆଣିଲି ଆଜି। ଆସିବୁ ବୋଲି ଏ ଛାତି ତଳେ ଖାଲି ଥିଲା ତ ଜାଗା। ସାୱରେ ସାୱରେ ତୋ ସେ ନैନା ଲଗା, ସାୱରେ ସାୱରେ ତୋ ସେ ନैନା ଲଗା,
ସାୱରେ ସାୱରେ ତୁସେ ନैନା ଲଗା।
ସାୱରେ ସାୱରେ ତୋ ସେ ନैନା ଲଗା, ସାୱରେ ସାୱରେ ତୋ ସେ ନैନା ଲଗା।
ଯାଇ ଦେଖେ ବିବେକ ଶୋଇଛି ନା ଉଠିକି ସୁନୟନା ପାଖକୁ ଚାଲିଗଲାଣି। ହଁ, ଡୋର ଖୋଲା ଅଛି। ବିବେକ, ବିବେକ କଣ ଉଠିକି ବାହାରକୁ ଚାଲିଗଲାଣି? ନାହିଁ, ବୋଧେ ବାଥରୁମରେ ଅଛି।
ବିବେକ, ବିବେକ ବାବା, ତୁ ଭିତରେ ଅଛୁ? ବିବେକ, ବିବେକ, କିଛି କହୁନୁ କାହିଁକି? ମତେ ଜଲ୍ଦି ଯାଇ ବାହାରେ ଦେଖିବାକୁ ପଡିବ। ସୁନୟନା ଏଠି ବି ନାହିଁ, ରୁମରେ ବିବେକ ନାହିଁ, ଏଠି ସୁନୟନା ନାହିଁ। ଏମାନେ ଦି ଜଣ କୁଆଡେ ବାହାରକୁ ଚାଲି ଯାଇନାହାନ୍ତି ତ? ହଁ, ମୁଁ ଏବେ କଣ କରିବି? ମୋ ବିବେକର ମହାଦଶା ଚାଲିଛି, ଯଦି ତାର କିଛି ହେଇଯାଏ। ନାଇଁ ନାଇଁ, ସେମିତି କିଛି ହେଇନଥାଉ। ମୁଁ ଯାଇ ଘରେ ଦେଖେ, କାଳେ ସୁନୟନା ଶୀଘ୍ର ଉଠି ତା କାମ ସାରୁଥିବ। ହଁ,
ଲାଗୁଛି ଏ ସୁନୟନା ମୋ ପୁଅର ରକ୍ତ ନ ପିଇବା ପର୍ଯ୍ୟନ୍ତ ତା ପିଛା ଛାଡ଼ିବନି। ହେଲେ ମୁଁ ଏସବୁ ହବାକୁ ଦେବିନି। ଗୋଟେ ମା ତା ପୁଅର ଜୀବନ ରକ୍ଷା କରିବା ପାଇଁ କିଛି ବି କରିପାରେ।
ମମି,
ତୁ ଯଦି ଭଲ ଭାବରେ ବ୍ରତ ନ ରଖିପାରିବୁ, ତାହେଲେ ଏ ବ୍ରତ ରଖୁଥିଲୁ କାହିଁକି?
ମମି,
ଚୁପ୍, ଏକଦମ ଚୁପ୍। ତୋ ମୁହଁରୁ ମୁଁ ପଦେ କଥା ଶୁଣିବାକୁ ଚାହୁଁନି। ଏ ବ୍ରତ ତୁ ରଖିଥିଲୁ ନା, ତାହେଲେ ତୋ ସହିତ ବିବେକକୁ ସାମିଲ କଲୁ କାହିଁକି? କଣ ପାଇଁ?
ନାଇଁ ମମି, ଆପଣ ମୋ କଥାକୁ ଟିକେ ବିଶ୍ୱାସ କରନ୍ତୁ। ମୁଁ ସତରେ ନିଜେ ବି ଜାଣିନି ବିବେକ ବାବୁ କେତେବେଳେ ଆସିକି ମୋ ପାଖରେ ବସିଛନ୍ତି।
ହଁ ମମି, ସୁନୟନା ସତ କଥା କହୁଛନ୍ତି, ଏଥିରେ ତାଙ୍କର କିଛି ବି ଭୁଲ ନାହିଁ। ସେ ନିଜେ ବି ଜାଣିନଥିଲେ ମୁଁ ଏଠିକି ଆସିବି ବୋଲି। ମୁଁ ଆସିକି ଦେଖିଲି ସେ ବସି ବସି ଶୋଇପଡ଼ିଛନ୍ତି ଆଉ ନିଦରେ ତାଙ୍କ ମୁଣ୍ଡ ବାଡ଼େଇ ହେବାକୁ ଯାଉଥିଲା। ମୁଁ ଠିକ୍ ଟାଇମ୍ରେ ଧରିନେଲି, ନହେଲେ ତାଙ୍କର କ'ଣ ଯେ ହେଇଥାନ୍ତା ତମେ ଭାବିପାରୁଛ ତ ମମି?
ସେଇଥିପାଇଁ ମୁଁ ତାଙ୍କ ପାଖରେ ବସିଗଲି। ସେ ବିଷୟରେ କିଛି ବି ଜାଣିନାହାନ୍ତି ମମି। ଆଉ ମୁଁ ନିଜେ ବି ଜାଣିନି ମୋତେ କେତେବେଳେ ନିଦ ହେଇଯାଇଛି।
ବାସ୍ ବିବେକ, ତମେ ଦି ଜଣ ଏ ବ୍ରତକୁ ଗୋଟେ ମଜାକ ବୋଲି ଭାବି ନେଇଛ। ସୁନୟନା, ତୁ ଏମିତି କେତେ ନିଦରେ ଶୋଇଥିଲୁ ଯେ ବିବେକ ଆସି ତୋ ପାଖରେ ବସିଲା, ତୁ ଜାଣିପାରିଲୁନି?
କ୍ଷମା କରିବେ ମମି, ମତେ କେତେବେଳେ ନିଦ ହେଇଯାଇଛି ଯେ ସତରେ ମୁଁ ନିଜେ ବି ଜାଣିନି।
ମା, ସୁନୟନା କଣ କହୁଛି ଆପଣ ଶୁଣିଲେ ତ? ସେଇଥିପାଇଁ ମୁଁ କହୁଥିଲି ଏ ବ୍ରତ ମୁଁ ରଖିବି ବୋଲି, କାହିଁକି ନା ତାର ମୋ ବିବେକ ପାଇଁ ଟିକେ ବି ଚିନ୍ତା ନାହିଁ। ସିଏ ଏମିତି କଷ୍ଟ ବ୍ରତ କେବେ ବି ରଖିପାରିବନି।
ବିବେକ, ତୁ ତଳକୁ କାହିଁକି ଆସିଥିଲୁ? ମୁଁ ମାନୁଛି ତୁ ଏସବୁକୁ ବିଶ୍ୱାସ କରୁନୁ, ହେଲେ ସୁନୟନା ନିଷ୍ଠାର ସହିତ ଏ ବ୍ରତ ରଖିଛି। ଆରେ ତୁ ତା ବ୍ରତରେ କାହିଁକି ବିଘ୍ନ ଘଟେଇଲୁ?
ମୁଁ କିଛି ବିଘ୍ନ ଘଟେଇନି ଜେଜେମା। ତମେମାନେ କ'ଣ ଚାହୁଁଛ ମୁଁ ସିରିୟସଲି ବୁଝିପାରୁନି। ଆରେ ଜଣେ ବାହାରେ ଏତେ ମଶାରେ କେମିତି ଶୋଇବ?
ବିବେକ, ଗୋଟେ ସ୍ତ୍ରୀ ଆଉ ମା ଭିତରେ ଏଇଆ ତ ଫରକ। ଗୋଟେ ମା ତା ପିଲା ପାଇଁ ଖରା, ବର୍ଷା, ଶୀତ, କାକର ସବୁ ଜାଗାରେ ଶୋଇପାରେ, ହେଲେ ଗୋଟେ ସ୍ତ୍ରୀ ଗଦି ଉପରେ ଚାଦର ଘୋଡେଇ ହେଇକି ବି ଶୋଇପାରିବନି, ମଶା ଖାଇଯାଉଛି।
ମମି ପ୍ଲିଜ ମତେ କ୍ଷମା କରିଦିଅନ୍ତୁ। ମତେ ବାସ୍ ଗୋଟେ ସୁଯୋଗ ଦିଅନ୍ତୁ ମମି, ମୁଁ ଆପଣଙ୍କୁ କଥା ଦଉଛି ଏ ବ୍ରତ ମୁଁ ନିଷ୍ଠାର ସହ ନିଶ୍ଚୟ ପୂରଣ କରିବି।
ସୁନୟନା, ଏଇଟା ତୋର ଗୋଟେ ନୀତିଗତ ଅଭ୍ୟାସ ହେଇଗଲାଣି। ପ୍ରଥମେ ଭୁଲ କରିବୁ ଆଉ ତାପରେ କ୍ଷମା ମାଗିବୁ। ଆଉ ନୁହେଁ ସୁନୟନା, ତୋର ବ୍ରତ କରିବା ବହୁତ ହେଇଗଲା, ତୋ ଦ୍ୱାରା ଏ ବ୍ରତ ସମ୍ଭବ ନୁହଁ।
ବୁଲବୁଲ, ମଣିଷ ମାତ୍ରେ ହିଁ ଭୁଲ ହୁଏ। ଯଦି ସେ ତାର ଭୁଲକୁ ସୁଧାରିବା ପାଇଁ ଆଉ ଗୋଟେ ସୁଯୋଗ ଚାହୁଁଛି, ତାକୁ ଆଉ ଗୋଟେ ସୁଯୋଗ ଦେଇକି ଦେଖେ। ଯଦି ସେ ଆଉ ଥରେ ଭୁଲ କରେ, ସେଇ ଭୁଲକୁ ସୁନୟନା ହିଁ ସୁଧାରିବ।
ମୁଁ କହୁଛି ଜେଜେମା, ସୁନୟନା ଏମିତି ବାହାରେ ଖୋଲା ଜାଗାରେ ଜମା ଶୋଇବେନି।
ବିବେକ, ତୁ ଘରର ଲେଡିଜ୍ ମାନଙ୍କ କଥାରେ ମୁଣ୍ଡ ପୁରାନି। ସେମାନେ ଯୋଉ ବ୍ରତ ଆଉ ପୂଜା ପାଠ ବିଷୟରେ କଥା ହଉଛନ୍ତି, ତୁ ସେମାନଙ୍କୁ କରିବାକୁ ଦେ। ସେମାନେ ତାଙ୍କ କାମ କରନ୍ତୁ, ତୁ ତ ଅଫିସ କାମରେ ମନ ଦେ। ହେଲେ ଡ୍ୟାଡ୍, ତତେ କହିଲି ନା।
ସୁନୟନା ଯଦି ଏ ବ୍ରତ ରଖିବ ତାହେଲେ ତାକୁ ଏ ବିଧି ଅନୁସାରେ ମାସେ ପର୍ଯ୍ୟନ୍ତ ଏଇଠି ଏମିତି ଖୋଲା ଜାଗାରେ ଶୋଇବାକୁ ପଡିବ, ନହେଲେ ଏ ବ୍ରତ ମୁଁ ରଖିବି।
ଗୋଟେ ମାସ?
ସୁନୟନା, ତତେ ଏ ବ୍ରତ ପାଇଁ ଆଉ ଗୋଟେ ସୁଯୋଗ ଦଉଛି, ଯେମିତି ଆଉ ଭୁଲ ନ ହୁଏ। ଯା, ଯାଇକି ସମସ୍ତଙ୍କ ପାଇଁ ଚା ଜଳଖିଆ ରେଡି କର।
ସମୁଦୁଣୀ, ତମ ସନ୍ଦେହ ସତ ହେଇଛି। ସୁନୟନା ଠାରୁ ବିବେକକୁ ଦୂରେଇ ରଖିବା ମୁସ୍କିଲ। ସେଥିପାଇଁ ତମକୁ କଡ଼ା ନଜର ରଖିବାକୁ ପଡ଼ିବ। ମୁଁ ଏବେ ଦେଖିବି ସୁନୟନା କେମିତି ଏ ବଂଶକୁ ଉତ୍ତରାଧିକାରୀ ଦବ।
ହ୍ୟାଲୋ, ହଁ ଜୀବନ ବାବୁ, କ'ଣ କହିଲେ? କଣ୍ଟ୍ରାକ୍ଟ ପେପର ଆଉ ମଡେଲ ଫଟୋ ଷ୍ଟାଫଙ୍କ ସହିତ ପଠେଇଛନ୍ତି? ଓକେ ଓକେ, ମୁଁ ରିସିଭ୍ କରିକି ବିବେକ ସହିତ କଥା ହେଇଯିବି। ଠିକ୍ ଅଛି, ବାଏ ବାଏ।
ବିକାଶ, ବାହାରୁ ମଡେଲ ଆଣିବା କ'ଣ ଦରକାର? ତମେ ଦିଅର ବାବୁଙ୍କୁ କହିକି ମତେ ମଡେଲ ବନେଇ ଦିଅ ନା, କମ ଖର୍ଚ୍ଚରେ ବି ହେଇଯିବ।
ଆରେ ହଁ ତ, ତମେ ଏକଦମ ଠିକ କଥା କହିଛ। ଅପେକ୍ଷା କର, ତମ ନମ୍ବର ବି ଆସିବ।
କ୍ଷମା କରିବ ଜୟୀ ପୁଅ, ମୁଁ ତମକୁ ଦେଖିନଥିଲି। ମୋ ପାଇଁ ତମେ ଗଛ କାଟିଲା ଭଳିଆ ପଡ଼ିଲ। ତମର କିଛି ହେଇନି ତ?
ନାଇଁ ମା, ମୋର କିଛି ବି ହେଇନି।
ରୁହ ରୁହ, ମୁଁ ତମ ପେପର ସବୁ ଉଠେଇ ଦଉଛି। ନିଅ, ମୁଁ ସବୁ ପେପର ଉଠେଇ ଦେଇଛି। ତମେ ଭଲରେ ଆଉଥରେ ଚେକ୍ କରିଦିଅ, କାଳେ କୋଉଠି ରହିଯାଇଥିବ, କାଳେ କୋଉ ପେପର ଉଡି ଯାଇଥିବ।
ନାଇଁ, ଠିକ ଅଛି।
ସୁନୟନା, ମୋର ଆଜି ଗାଜର ହାଲୁଆ ଖାଇବାକୁ ବହୁତ ଇଚ୍ଛା ହଉଛି। ତୁ ମୋ ପାଇଁ ଟେଷ୍ଟି ଟେଷ୍ଟି ଗାଜର ହାଲୁଆ ବନେଇ ଦବୁ ନା?
ଠିକ୍ ଅଛି ପ୍ରିୟାପା, ତମେ ଗୋଟେ କାମ କର, ଏ ଫ୍ରୁଟ୍ସ ସବୁ ନେଇ ବିକାଶ ଭାଇ ଆଉ ବିବେକ ବାବୁଙ୍କୁ ଦେଇ ଆସ। ମୁଁ ତମ ପାଇଁ ଗାଜର ହଲୁଆ ବନେଇ ଦଉଛି।
ନା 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 ନା, ମୁଁ ବିକାଶଙ୍କ ପାଇଁ କିଛି ନେଇକି ଯାଇପାରିବିନି।
କ'ଣ ହେଇଛି ପ୍ରିୟାପା, ତମେ ବିକାଶ ଭାଇଙ୍କ ଉପରେ ରାଗିଛ?
ହଁ, ମୁଁ ତାଙ୍କ ଉପରେ ରାଗିଛି। ଆମ କମ୍ପାନୀରେ ଗୋଟେ ମଡେଲ ଦରକାର, ମୁଁ କହିଲି ମତେ ମଡେଲ କରିଦିଅ। ତୁ କହ ସୁନୟନା, ମୁଁ କ'ଣ ସୁନ୍ଦର ନୁହଁ ନା ମତେ ମଡେଲିଂ ଆସେନି? ମୁଁ ମୋବାଇଲରୁ ଦେଖିକି ସବୁ ଶିଖି ଯାଇଛି। ଦେଖ ମୁଁ କେମିତିକା ପୋଜ ଦଉଛି, ଦେଖିବୁ? ହେଇ ଦେଖ ଦେଖ, ମୁଁ କୋଉ ମଡେଲ ଠାରୁ କମ୍ ଲାଗୁଛି? ହେଲେ ବିକାଶ ମତେ ନବା ପାଇଁ ଚାହୁଁନାହାନ୍ତି।
ପ୍ରିୟାପା, ତମେ ସେମିତି କାହିଁ ଭାବୁଛ? ଯଦି ଏସବୁ ବିକାଶ ଭାଇଙ୍କ ହାତରେ ଥାନ୍ତା, ତାହେଲେ ନିଶ୍ଚୟ ସେ ଆଗ ତମକୁ ବାଛିଥାନ୍ତେ।
ଥାଉ ଥାଉ, ତୁ ତାଙ୍କୁ ସପୋର୍ଟ କରି କହନି, ମୁଁ ତାଙ୍କୁ ଠିକ ଚିହ୍ନିଛି। ତାଙ୍କ ପାଇଁ ମୁଁ ସୁନ୍ଦର ନୁହଁ। ତୁ ନେଇକି ଯିବା କଥା ଯଦି ଯା, ମୁଁ ଯିବିନି।
ମୁଁ ବିବେକ ବାବୁଙ୍କ ଠାରୁ ଯେତେ ଦୂରେଇକି ରହିବା ପାଇଁ ଚାହୁଁଛି, ସିଚୁଏସନ୍ ତାଙ୍କ ପାଖକୁ ଯିବା ପାଇଁ ବାଧ୍ୟ କରୁଛି।
ବିବେକ ପାଖକୁ ଯାଉଛି, ଯାଏ ନିଆଁରେ ଟିକେ ଘିଅ ଢାଳି ଦିଏ।
ବିକାଶ ଭାଇ, ଏତେ ସବୁ ମଡେଲ ଭିତରୁ ମୋତେ ଗୋଟିଏ ଫଟୋ ଭଲ ଲାଗିଲା, ନିଅ ୟାକୁ ଫାଇନାଲ କର।
ଠିକ୍ ଅଛି, ମୁଁ ଜୀବନ ବାବୁଙ୍କୁ ମେଲ୍ କରିଦେଉଛି, ସିଏ ମଡେଲକୁ ଫାଇନାଲ କରିକି ଆଡ଼ଭାନ୍ସ କରିଦେବେ।
ହଁ ବିକାଶ ଭାଇ, ଆଗକୁ ଦଶହରା ଆସୁଛି, ଏ ମଡେଲକୁ ନେଇକି ଜଲ୍ଦି ଫଟୋ ସୁଟ୍ କର। ସହର ସାରା ହୋର୍ଡିଂସ୍ ଲଗାଅ, ଆମକୁ ଆହୁରି ଅଧିକ ପ୍ରମୋସନ୍ସ କରିବାକୁ ପଡ଼ିବ।
Yes, good idea.
ବିବେକ ବାବୁ, ବିକାଶ ଭାଇ, ମୁଁ ତମମାନଙ୍କ ପାଇଁ ଫ୍ରୁଟ୍ସ ନେଇକି ଆସିଛି, ଖାଇଦିଅ।
ସୁନୟନା, ମତେ ଭୋକ ଜମାରୁ ନାହିଁ। ବିବେକ ଯଦି ଖାଇବ ତାକୁ ଦିଅ, ସେ ଡାଇଟିଂ ବାଲା ନା।
ମୁଁ ଏ ପ୍ଲେଟକୁ କୋଉଠି ରଖିକି ଯିବି?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।